ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ବହିର ପ୍ରଶ୍ନମାଳା 1 ଘ, ସମ ଦଶକ ମିତ୍ର ଏକକରୁ କମ୍ ସଂଖ୍ୟାମାନଙ୍କର ଗୁଣନ। ପୂର୍ବରୁ ବିଭିନ୍ନ ପ୍ରକାରର ଗୁଣନ ଯଥା ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ, ଆଧାର ଗୁଣନ, ଉପାଧାର ଗୁଣନ ଇତ୍ୟାଦିର ଭିଡ଼ିଓ ମୋର ଚ୍ୟାନେଲରେ ଅପଲୋଡ କରାଯାଇଛି। ସେଇ ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରୁ ସମସ୍ତ ଭିଡ଼ିଓ ପାଇପାରିବେ। ତେବେ ଆଜି ଆମେ ପଢ଼ିବା ସମ ଦଶକ ମିତ୍ର ଏକକ ଠାରୁ ସାନ ସଂଖ୍ୟାର ଗୁଣନ। ତୁମେମାନେ ସବୁ ଚତୁର୍ଥ ଶ୍ରେଣୀରେ ପଢ଼ିଛ ସମ ଦଶକ ମିତ୍ର ଏକକ ଗୁଣନ। ତେବେ ଏଇ ଗୁଣନ ଆରମ୍ଭ କରିବା ପୂର୍ବରୁ ଆମେ ପୂର୍ବରୁ ପଢ଼ିଥିବା ସମ ଦଶକ ମିତ୍ର ଏକକ ଗୁଣନ ବିଷୟରେ ଜାଣିବା। ତାପରେ ସମ ଦଶକ ମିତ୍ର ଏକକ ଠାରୁ କମ ସଂଖ୍ୟା ମାନଙ୍କର ଗୁଣନ ଆଜିର ଭିଡ଼ିଓରେ କରିବା। ବୁଝିହେଲା? ଦେଖ, ସମ ଦଶକ ମିତ୍ର ଏକକ କହିଲେ ଯେଉଁ ସଂଖ୍ୟା ଦୁଇଟିର ଗୁଣନ ଆମେ କରିବା, ତାର ଦଶକ ଅଙ୍କ ସମାନ ଏବଂ ଏକକ ଅଙ୍କ ଦୁଇଟି ପରସ୍ପରର ଯୋଗଫଳ 10। ଆମେ ଜାଣିଛେ ଯେ ଦୁଇଟି ସଂଖ୍ୟାର ଯୋଗଫଳ 10 ହେଲେ ସେ ଦୁଇଟି ସଂଖ୍ୟା ପରସ୍ପରର ପରମ ମିତ୍ର। ତେଣୁ ଏକକ ଅଙ୍କ ଦୁଇଟିର ଯୋଗଫଳ 10 ହେଉଥିବାରୁ ତାକୁ କୁହାଯାଏ ମିତ୍ର ଏକକ। ହେଲା। ତେବେ ପ୍ରଥମେ ସମ ଦଶକ ମିତ୍ର ଏକକର ଗୁଣନର ଅଭ୍ୟାସ କରିବା। ଦେଖ, 49, 41, ଏହାର ଗୁଣନ କଲେ ଏଠି ଦଶକ ଅଙ୍କ ସମାନ 4 ଅଛି। ଏକକ ଅଙ୍କ ଦୁଇଟି ଯୋଗ କଲେ 9ରେ 1 ମିଶିଲେ 10। ତେଣୁ ଇଏ ହଉଛି ପରସ୍ପରର ପରମ ମିତ୍ର। ତେଣୁ ୟାକୁ କୁହାଯିବ ସମ ଦଶକ ମିତ୍ର ଏକକ। ତାହେଲେ ଏହାର ଗୁଣନ କଲା ବେଳେ ଦୁଇ ଭାଗରେ ଉତ୍ତର ନିର୍ଣ୍ଣୟ କରିବା। ଡାହାଣ ପାର୍ଶ୍ୱରେ ଏକକ ଅଙ୍କ ଦୁଇଟିର ଗୁଣଫଳ ବୋଲେ 9 ଗୁଣନ 1। ବାମ ପାର୍ଶ୍ୱରେ ଯୋଉ ଦଶକ ଅଙ୍କ ରହିଛି, ସେ ଦଶକ ଅଙ୍କର ପରସଂଖ୍ୟାର ଗୁଣନ ବୋଲେ ଦଶକ ଅଙ୍କ ହେଲା 4, ତାର ପରସଂଖ୍ୟା 5 ହେଲା। 4କୁ 5ରେ ଗୁଣିବା। ଏବେ ଏଠି ଦେଖ, 4 ପଞ୍ଚା ହେଲା 20, ଆଉ 9କୁ 1ରେ ଗୁଣିଲେ 9। ମନେ ରଖିବା ଯେ ସମଦଶକ ମିତ୍ର ଏକକ ଗୁଣନରେ ଏଇ ଡାହାଣ ପାର୍ଶ୍ୱରେ ଦୁଇଟି ଅଙ୍କ ରହିବ। ତେଣୁ ଗୁଣଫଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ବାମ ପଟେ ଗୋଟିଏ ଶୂନ ଦେଇକିରି ଲେଖିବା। ବୋଲେ 9 କେ 9 ବୋଲେ 0 9। ବୋଲେ 49 ଆଉ 41ର ଗୁଣଫଳ ହେଇଗଲା 2009। ଏବେ ଆଉ ଦୁଇଟି ସଂଖ୍ୟା ନେବା, 58, 52 ହେଲା। ଦେଖ, ଏବେ ଡାହାଣ ପାର୍ଶ୍ୱରେ ଏକକ ଅଙ୍କ ଦୁଇଟିର ଗୁଣଫଳ 8 ଦୁଗୁଣେ 16। ବାମ ପାର୍ଶ୍ୱରେ ଦଶକ ସ୍ଥାନର ଅଙ୍କ 5, ତେଣୁ 5ର ପର ସଂଖ୍ୟା 6। 5 ଗୁଣନ 6 ହେଲା 30। ବୋଲେ ଗୁଣଫଳ ହେଇଗଲା 3016। ଏଠି ଆଉ ଏମିତି ଗୁଣନ ଚିହ୍ନ ଦେଇକି ଲେଖିଲି ନାହିଁ, ପ୍ରଥମେ ବୁଝିବା ପାଇଁ ଗୋଟେ ଗୁଣନ ଚିହ୍ନ ଦେଇକି ଲେଖିଛି। ହେଲା, 3016। ଆଉ ଗୋଟେ ସଂଖ୍ୟା ନେବା, 67 ଗୁଣନ 63 ହେଲା। ଦେଖ, ଏକକ ଅଙ୍କ 3 ସତା 21, ବାମ ପାର୍ଶ୍ୱରେ ଲେଖିବା। ଆଉ ଡାହାଣ ପାର୍ଶ୍ୱରେ 6ର ପର ସଂଖ୍ୟା 7, ଏକାଧିକେନ ପୂର୍ବେଣ ସୂତ୍ର ହେଲା। 6ର ପର ସଂଖ୍ୟା 7, 7 ଷୋହକ 42, ବୋଲେ 4221। ସେମିତି 76 ଗୁଣନ 74 ହେଲା। ଦେଖ, ଡାହାଣ ପାର୍ଶ୍ୱରେ 4 ଷୋହକ 24, ବାମ ପାର୍ଶ୍ୱରେ 7ର ପର ସଂଖ୍ୟା 8, 7 ଅଷ୍ଟା 56, 5000। ଦେଖ, ଲେଖିଦ, 4221, ଏଇଟା ହେଲା 5624 ହେଲା। ଏବଂ ଆଉ ଗୋଟେ ସଂଖ୍ୟା ନେବା, 85 ଆଉ 85, ବୁଝିହେଲା? ବୋଲେ 5ର ପରମିତ୍ର 5, ତେଣୁ 85 85 ନେଲେ 5 ପଞ୍ଚା 25 ଡାହାଣ ପାର୍ଶ୍ୱରେ। ବାମ ପାର୍ଶ୍ୱରେ 8ର ପର ସଂଖ୍ୟା 9, 8 ନୂଆ ହେଲା 72, ବୋଲେ 7225। ଇଏ ଥିଲା ସମ ଦଶକ ମିତ୍ର ଏକକ ଗୁଣନ। କିନ୍ତୁ ଆମେ ପଢିବା ସମ ଦଶକ ମିତ୍ର ଏକକ ଠାରୁ କମ ସଂଖ୍ୟାର ଗୁଣନ। ତେଣୁ କମ ସଂଖ୍ୟାର ଗୁଣନ କହିଲେ ଦଶକ ଅଙ୍କ ସମାନ ରହିବ ଏବଂ ଏକକ ଅଙ୍କ ଦୁଇଟିର ଯୋଗଫଳ 10ରୁ କମ ହେଉଥିବ। ତେଣୁ ତାକୁ କୁହାଗଲା ମିତ୍ର ଏକକ ଠାରୁ କମ ସଂଖ୍ୟା ହେଲା। ଦେଖ, ତାର କିପରି ଗୁଣନ କରୁଛେ ଆମେ। 72 ଆଉ 76 ହେଲା। ଏଠି ଦଶକ ଅଙ୍କ ସମାନ ଅଛି 7, ଏକକ ଅଙ୍କ ଦୁଇଟି ଯୋଗ କଲେ ହଉଛି 8, 6ରେ 2 ମିଶିଲେ 8 ହେଉଛି। ହେଲା, ତେଣୁ 8 ହେଲା, ତାମାନେ 10 ଠାରୁ 2 କମ ହେଲା। ମିତ୍ର ଏକକ ହେଲା ନାହିଁ, 10 ହେଲା ନାହିଁ, 10 ଠାରୁ 2 କମ ହେଲା। ହେଲା, 10 ଠାରୁ 2 କମ ନା ନାଇଁ? 8 ଯେହେତୁ ହେଲା, ତେଣୁ ଏଠି କଣ କରିବା ନା ସେମିତି ଉତ୍ତରକୁ ଦୁଇ ଭାଗରେ ନିର୍ଣ୍ଣୟ କରିବା। ବାମ ଡାହାଣ ପାର୍ଶ୍ୱରେ ଏକକ ଅଙ୍କ ଦୁଇଟିର ଗୁଣଫଳ ଲେଖିବା, ପୂର୍ବରୁ ଯେମିତି ସମଦଶକ ମିତ୍ର ଏକକରେ କରୁଥିଲେ। 6 ଦୁଗୁଣେ 12। ଏବଂ ବାମ ପାର୍ଶ୍ୱରେ ଏଇ ଦଶକ ଅଙ୍କ ଯେତେ ରହିଛି, ତାର ପର ସଂଖ୍ୟା ସହିତ ଦଶକ ଅଙ୍କକୁ ଗୁଣନ କରିକି ବାମ ପାର୍ଶ୍ୱରେ ଲେଖିବା। 7ର ପର ସଂଖ୍ୟା ହେଲା 8, 7 ଅଷ୍ଟା ହେଲା 56 ହେଲା। ଇଏ ହେଲା 5612, କିନ୍ତୁ ତାର ଗୁଣଫଳ, ପ୍ରକୃତ ଗୁଣଫଳ 5612 ନୁହେଁ। ହେଲା, ଆମେ ସମଦଶକ ମିତ୍ର ଏକକ ପ୍ରଣାଳୀରେ ଗୁଣନ କରିଛେ। ତେଣୁ ଏଠି କଣ କରାଯିବ ନା ଏ ଯୋଉ 10 ଠାରୁ ଏ ଦୁଇଟି ମିଶିଲେ ହଉଛି, ଏକକ ଅଙ୍କ ଦୁଇଟି ମିଶିଲେ 8, 10 ଠାରୁ 2 କମ। ତେଣୁ କରି ଆମେ ଏ ଯୋଉ ଦଶକ ଅଙ୍କକୁ 2ରେ ଗୁଣିକି ଯେତେ କମ, 2 କମ, ତେଣୁ ଦଶକ ଅଙ୍କକୁ 2ରେ ଗୁଣିକି ଯେତେ ହେଲା, ଇଏ 5612ରୁ ବିୟୋଗ କରିବା। ଦଶକ ଅଙ୍କ କେତେ ଅଛି? 7। ବୋଲେ 7 10, ଦଶକ ଅଙ୍କ ହେଲା 7 10 କି ନାହିଁ? 7 10 ଗୁଣନ 2, 7 10 କହିଲେ 70, 70 ଗୁଣନ 2, 70 ଦୁଗୁଣେ 140। ତେଣୁ ଏଇ ଯୋଉ 140 ଏଥିରୁ ବିୟୋଗ କରିଦବା। ହେଲା, ବିୟୋଗ 140। 2ରୁ 0 ଗଲେ 2, 1ରୁ 4 ଯିବନି, ଏଠୁ ଆଣିଲା 1, 11ରୁ 4 ଗଲେ 7, ଏଠି ରହିଲା 5ରୁ 1 ଗଲେ 4, 5କୁ 5, 5472 ହେଲା 72 ଓ 76ର ଗୁଣଫଳ। ବୁଝିହେଲା? ଉଦାହରଣ 2ରେ ଯେଉଁ ପ୍ରଶ୍ନ ଅଛି, ତାର ସମାଧାନ କରିବା। 51 ଆଉ 56କୁ ଗୁଣିବା। ହେଲା, ସମଦଶକ ମିତ୍ର ଏକକ ଯୋଉ କମ, କାରଣ 6ରେ 1 ମିଶିଲେ 7 ହେଉଛି। ମିତ୍ର ହେଲା 6 ଯୋଗ 1 ସମାନ 7। ଏ 7 ସଂଖ୍ୟା 10 ଠାରୁ 3 କମ, ବୋଲେ 10 ଫେଡ଼ାଣ 7 କଲେ 3, ବୋଲେ 3 କମ ହଉଛି ଏକକ ଅଙ୍କର, ଏକକ ଅଙ୍କ ମିତ୍ର ଠାରୁ 3 କମ, ବୋଲେ 10 ଠାରୁ 3 କମ ହେଲା। ଏବେ ଦେଖ, ଏକକ ଅଙ୍କ ଗୁଣ 6 କେ 6, ଗୋଟେ ଅଙ୍କ ରହିବ ନାହିଁ, ଡାହାଣ ପଟେ ଦୁଇଟି ଅଙ୍କ ରହିବ, ତେଣୁ 0 6 ଲେଖିବା। ଏବଂ ବାମ ପାର୍ଶ୍ୱରେ ଦଶକ ସ୍ଥାନ ଅଙ୍କ ଗୁଣନ ତାର ପର ସଂଖ୍ୟା, ବୋଲେ 5 ଗୁଣନ 6, 6 ପଞ୍ଚା 30 ହେଲା, 3006।
ତାହେଲେ ଏଠି ଯୋଉ 3 ଅଛି, 3 କମ, ଆମେ ଦଶକ ଅଙ୍କ ହେଲା କେତେ? 5 10 ଗୁଣନ 3। 5 10 କହିଲେ 50 ଗୁଣନ 3 ହେଲା। 50କୁ 3 ଗୁଣିଲେ 150। ଏ 150 ଏଥିରୁ ବିୟୋଗ କରିବା। ହେଲା, 6ରୁ 0 ଗଲେ 6, 10ରୁ 5 ଯିବନି, ଆଡୁ 1 ଆସିବ। 10ରୁ 5, 0 5 ଯିବନି, ଆଡୁ 1 ଆସିବ। 10ରୁ 5 ଗଲେ 5, ଏଠି 9ରୁ 1 ଗଲେ 8, ଆଉ ଏଠି ଅଛି 2, 2856। ଦେଖ, ଆମେ ଏଇ ଯୋଉ ରଫ କାର୍ଯ୍ୟ କରୁଛେ, ସେଥିପାଇଁ ଏଇ ଗଣିତ ସମୟ ଲାଗୁଛି, କିନ୍ତୁ ମୌଖିକରେ ଆମେ କଲେ ଖୁବ ଶୀଘ୍ର ଆଉ ସହଜରେ ବଡ ବଡ ସଂଖ୍ୟାର ଗୁଣନ କରିହବ। ଉଦାହରଣ 3, 84 ଗୁଣନ 81। ଦେଖ, ଏଠି 84 ଗୁଣନ 81 ହେଲା। ଏଠି ଦେଖ, ଏକକ ଅଙ୍କ ଦୁଇଟି ମିଶିକି ହେଲା 4 ଯୋଗ 1 ହେଲା 5 ହେଲା। ବୋଲେ 10ରୁ 5 କମ ନା ନାଇଁ? 10 ଠାରୁ 5 କମ। ତେଣୁ ଦେଖ, 4 କେ 4 ବୋଲେ 0 4 ଲେଖିବା ଏବଂ ଦଶକ ଅଙ୍କ ହେଲା 8, 8ର ପର ସଂଖ୍ୟା 9, 8 ନୂଆ ହେଲା 72 ହେଲା 7204। ସେଥିରୁ ବିୟୋଗ କରିବା କେତେ ନା ଏଇ ଯୋଉ ଦଶକ ଅଙ୍କ ଅଛି 8 10 କହିଲେ 80, 80 ଗୁଣନ 5, 80କୁ 5ରେ ଗୁଣିଲେ 400। 80 ଗୁଣନ 5, 8 ପଞ୍ଚା 40, ଗୋଟେ ଶୂନ, 400। ତେଣୁ ଏଠୁ 400 ବିୟୋଗ କରିଦବା। ହେଲା, 4ରୁ 0 ଗଲେ 4, 0 0 ଗଲେ 0, ଏଠି 2ରୁ 4 ଯିବନି, ଆଣିଲା 1, 12ରୁ 4 ଗଲେ 8 ଆଉ 6, 6804 ହେଲା 84 ଓ 81ର ଗୁଣଫଳ। ଠିକ ଅଛି, ଏବେ ପ୍ରଶ୍ନମାଳା 1 ଘରେ ଯେଉଁ ଗୁଣନ କ୍ରିୟା ଗୁଡ଼ିକ ଅଛି, ତାର ସମାଧାନ କରିବା। ଦେଖ, 1 ନମ୍ବର ପ୍ରଶ୍ନ ଅଛି 43 ଗୁଣନ 42। ଏଟା ଅଛି 43 ଗୁଣନ 42 ହେଲା। 43 କୁ ଗୁଣିବା 42ରେ। ଦେଖ, ଏଠାରେ ଦେଖ, ଡାହାଣ ପଟେ ଏକକ ଅଙ୍କ ଦୁଇଟିର ଗୁଣଫଳ ଲେଖିବା ବୋଲେ 2 ତିରିକି 6, 2 ଅଙ୍କ ରହିବ, ତେଣୁ 0 6। ବାମ ପାର୍ଶ୍ୱରେ ଦଶକ ଅଙ୍କ ଗୁଣନ ତାର ପର ସଂଖ୍ୟା ବୋଲେ 4 ଗୁଣନ 5 ସମାନେ 20, 2006 ହେଲା। ଏବେ ଏଠି ଯୋଉ ଏକକ ଅଙ୍କ ଦୁଇଟି ମିଶିଲେ ହଉଛି 3 2 5 ହେଲା, 10 ଠାରୁ 5 କମ ହେଲା। ଯେତେ କମ 40କୁ ସେତେରେ ଗୁଣିବା ହେଲା। ବୋଲେ 40କୁ 5ରେ ଗୁଣିଲେ ଏଇଠି ଏମିତି ଲେଖିପାରିବା 40 ଗୁଣନ 5 ହେଲା, 4 ପଞ୍ଚା 20 ବୋଲେ 200। ଏଇ 200 ବିୟୋଗ କରିବା। 6ରୁ 0 ଗଲେ 6, 0 0 ଗଲେ 0, 0 2 ଯିବନି, 10ରୁ 2 ଗଲେ 8, 1କୁ 1। 43 ଓ 42ର ଗୁଣଫଳ 1806। ଦେଖ, 2 ନମ୍ବର ଅଛି 63 ଗୁଣନ 64 ହେଲା। ଦେଖ, 63 ଗୁଣନ 64, ବାମ ପଟେ ଏକକ ଅଙ୍କ ଗୁଣିକି ଲେଖିବା। 4 ତିରିକି 12, 2 ଅଙ୍କ ହେଲା, ଶୂନର ଆବଶ୍ୟକ ନାହିଁ। ଦଶକ ଅଙ୍କ ଅଛି 6, 6ର ପର ସଂଖ୍ୟା 7, 6କୁ 7ରେ ଗୁଣିଲେ 42 ହେଲା। ଏବେ ଦଶକ ଅଙ୍କ ହଉଛି 6, ଏଠି ଏକକ ଅଙ୍କ ଦୁଇଟିକୁ ଯୋଗ କଲେ 7, ବୋଲେ 10ରୁ 3 କମ। ତେଣୁ ଦଶକ ଅଙ୍କ ହଉଛି 6 10 ଅର୍ଥାତ 60, 60କୁ 3ରେ ଗୁଣିବା। 60 ଗୁଣନ 3 ବୋଲେ କେତେ ହେଲା? 318 ବୋଲେ 180। 180କୁ ଆମେ ବିୟୋଗ କରିବା। ହେଲା, 2ରୁ 0 ଗଲେ 2, 1ରୁ 8 ଯିବନି, ଆଣିଲା 1, 11ରୁ 8 ଗଲେ 3, ଏଠି ହେଲା 1ରୁ 1 ଗଲେ 0, 4କୁ 4 ହେଲା। 4032 ହେଲା 63 ଓ 64ର ଗୁଣଫଳ। 3 ନମ୍ବର ହେଲା 71 ଗୁଣନ 78 ହେଲା। ଏଠି ଦେଖ, 71 ଗୁଣନ 78 ହେଲା। ଡାହାଣ ପାର୍ଶ୍ୱରେ ଏକକ ଅଙ୍କ ଦୁଇଟିର ଗୁଣଫଳ 8 କେ 8 ବୋଲେ 0 8 ହେଲା। ବାମ ପାର୍ଶ୍ୱରେ ଦଶକ ଅଙ୍କ 7 ଗୁଣନ ତାର ପର ସଂଖ୍ୟା 8, 7 ଅଷ୍ଟା 56। ଏବେ ଏକକ ଅଙ୍କ ଦୁଇଟିର ଯୋଗଫଳ ହେଲା 9, 10ରୁ 1 କମ ହେଲା। ତେଣୁ 7 10କୁ 1ରେ ଗୁଣନ କରିବା ଆଉ ବିୟୋଗ କରିବା। 7 10 କହିଲେ 70, ତେଣୁ 70 ଗୁଣନ 1, 70କୁ 1ରେ ଗୁଣିଲେ 70, ଏ ଲେଖିବ 70, ତାକୁ ବିୟୋଗ କରିବା ହେଲା। 8ରୁ 0 ଗଲେ 8, 0 7 ଯିବନି, ଏଠୁ ହେଲା 1, 10ରୁ 7 ଗଲେ 3, ଏଠି ହେଲା 5 ଏବଂ 5କୁ 5 ଓହ୍ଲେଇଲା। 5538 ହେଲା 71 ଆଉ 78ର ଗୁଣଫଳ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର। ଦେଖ, 86 ଆଉ ଗୁଣନ 81, 86 ଆଉ 81। ଡାହାଣ ପାର୍ଶ୍ୱରେ ଏକକ ଅଙ୍କ ଦୁଇଟି ବୋଲେ ଗୁଣିବା, 1 ଶୋକ 6 ବୋଲେ 0 6 ଲେଖିବା। ବାମ ପାର୍ଶ୍ୱରେ ଦଶକ ଅଙ୍କ 8 ଗୁଣନ ପରବର୍ତ୍ତୀ ଅଙ୍କ 9, 8 ନୂଆ 72 ହେଲା। ଏଥିରେ 7206, ଏଥିରେ ଏ ଯୋଉ ଏକକ ଅଙ୍କ ଦୁଇଟିର ଗୁଣଫଳ ହେଇଗଲା, ଏକକ ଅଙ୍କ ଦୁଇଟିର ଯୋଗଫଳ 7, 6ରେ 1 ମିଶିଲେ 7 ବୋଲେ 10 ଠାରୁ 3 କମ। ତେଣୁ ଦଶକ ଅଙ୍କ ହେଲା 8 10 ବା 80, ତେଣୁ 80କୁ ଗୁଣିବା 3, 80କୁ 3ରେ ଗୁଣିଲେ 240 ହେଲା। ଏଇ 240କୁ ଆମେ ବିୟୋଗ କରିବା। 6ରୁ 0 ଗଲେ 6, 0 4 ଯିବନି, ଆଣିଲା 1, 10ରୁ 4 ଗଲେ 6, ଏଠି ହେଲା 1ରୁ 2 ଯିବନି, ଆଣିଲା 1, 11ରୁ 2 ଗଲେ 9 ଏବଂ ଏଠି ହେଇଛି 6, ବୋଲେ 6966 ହେଲା 86 ଓ 81ର ଗୁଣଫଳ। ପରବର୍ତ୍ତୀ ପ୍ରଶ୍ନ ଅଛି 5 ନମ୍ବର ପ୍ରଶ୍ନ, 54 ଗୁଣନ 54। ଦେଖ, 54 ଗୁଣନ 54, 54 ଗୁଣନ 54 ହେଲା। ଏଠି ଏକକ ଅଙ୍କ ଦୁଇଟି ଗୁଣିବା, 4 ଚଉକୁ 16 ଏବଂ ଦଶକ ଅଙ୍କ ଅଛି 5, 5ର ପର ସଂଖ୍ୟା 6, ତେଣୁ 6କୁ 5ରେ ଗୁଣିଲେ 30, 3016 ହେଲା। କିନ୍ତୁ ଏଠି ଏକକ ଅଙ୍କ ଦୁଇଟିର ଯୋଗଫଳ ହଉଛି କେତେ? 8, 10ରୁ 2 କମ, ତେଣୁ 5 10 ବା 50କୁ 2ରେ ଗୁଣନ କରିବା, ଯେହେତୁ 2 କମ 10 ଠାରୁ ହେଲା। କେତେ ହବ? 50 ଦୁଗୁଣେ 100, ବୋଲେ 100 ବିୟୋଗ କରିଦବା ହେଲା। 6ରୁ 0 ଗଲେ 6, 1ରୁ 0 ଗଲେ 1, 0ରୁ 1 ଯିବନି, 10ରୁ 9 ଗଲେ, 10ରୁ 1 ଗଲେ 9, ଆଉ ଏଠି ରହିଲା 2, 2916। 6 ନମ୍ବର ପ୍ରଶ୍ନ। 93 ଗୁଣନ 95 ହେଲା। ଦେଖ, 93 ଗୁଣନ 95 ଏମିତି ଲେଖିବା ହେଲା। ଦୁଇ ଭାଗ କଲେ ଡାହାଣ ପାର୍ଶ୍ୱରେ ଏକକ ଅଙ୍କ ଦ୍ୱୟର ଗୁଣଫଳ, ଅର୍ଥାତ 5 ଗୁଣନ 3, 5 ତିରିକି ହେଲା 15। ବାମ ପାର୍ଶ୍ୱରେ ଦଶକ ସ୍ଥାନର ଅଙ୍କ 9, ତାର ପର ସଂଖ୍ୟା ହେଲା 10। ତେଣୁ 10 ନୂଆ ହଉଛି 90। ଏକୁ ବାମ ପାର୍ଶ୍ୱରେ ଲେଖିବା 9015। ଏବେ ଏ ଯୋଉ ଏକକ ଅଙ୍କ ଦୁଇଟିର ଯୋଗଫଳ ହେଲା 5 3 8, 10 ଠାରୁ 2 କମ। ତେଣୁ ଦଶକ ସ୍ଥାନରେ ରହିଛି 9, ଅର୍ଥାତ 9 10 ବା 90। 90କୁ ଆମେ 2ରେ ଗୁଣିବା, ଯେହେତୁ 2 କମ ହେଇଛି 10ରୁ। ତେଣୁ 90କୁ 2ରେ ଗୁଣିଲେ 9 ଦୁଗୁଣା 18 ବୋଲେ 180। ଏ 180କୁ 9015ରୁ ବିୟୋଗ କରିବା। 5ରେ 0 ଗଲେ 5, 1ରୁ 8 ଯିବନି, ଆଡୁ 1 ଆସିବ ବୋଲେ 11ରୁ 8 ଗଲେ 3। ଏଠି ରହିଛି 9, 9ରୁ 1 ଗଲେ 8, ଏଠି ହେଲା 8 ହେଲା, 1 ଯାଇଛି ବୋଲେ 8835 ହେଉଛି 93 ଓ 95ର ଗୁଣଫଳ। ଠିକ ଅଛି। ପ୍ରଶ୍ନମାଳା 1 ଘ ରେ ଯେଉଁ ଗୁଣ ଗୁଡ଼ିକ ଥିଲା, ସେ ଗୁଣ ଗୁଡ଼ିକର ସମାଧାନ କଲେ। ତା ସହିତ ଆମେ ସମ ଦଶକ ମିତ୍ର ଏକକ ଠାରୁ କମ ସଂଖ୍ୟାର ଗୁଣ କିଭଳି ଭାବରେ କରାଯାଏ ଜାଣିପାରିଲେ। ଏହି ପ୍ରଣାଳୀରେ ଆମେ ଦଶକ ଅଙ୍କ ସମାନ ଥିବ ଏବଂ ଏକକ ଅଙ୍କ ପରସ୍ପର ମିଶିକି 10 ଠାରୁ ସାନ ହଉଥିଲେ ବା କମ ହଉଥିଲେ ଏହି ପ୍ରଣାଳୀରେ ଗୁଣନ କରିପାରିବା। ଆଜିର ଭିଡିଓକୁ ଏଠି ରଖିବା। ଭିଡିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେଲେ ଅପଲୋଡ ହେଉଥିବା ସମସ୍ତ ଭିଡିଓର ନୋଟିଫିକେସନ ପାଇପାରିବେ। ଆଜି ପାଇଁ ଏତିକି ରହିଲି। ଆଗାମୀ ଭିଡିଓରେ ଆଉ ଏକ ବିଷୟ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଧନ୍ୟବାଦ। ଜୟ ଜଗନ୍ନାଥ।